ଏଠି ଦେଖିଲା ବେଳକୁ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ସନ୍ଧାନ ପାଇଲି, ଆଉ ସେ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ତମେ। ମରିବ ତମେ ଦିଟା, ମୋରି ହାତରେ ମରିବ।
ଅଙ୍କଲ, ଆପଣ ଚୁପଚାପ ଭାଷଣ ଶୁଣୁଛନ୍ତି କଣ? ଆପଣ ପୋଲିସକୁ ଫୋନ କରନ୍ତୁ। ଆପଣଙ୍କୁ ମାରିଦେବାକୁ ଧମକ ଦେଉଥିବା ଅପରାଧରେ ପୋଲିସ ଏଟାକୁ ଆରେଷ୍ଟ କରୁ।
Police arrest? 7 ବର୍ଷ ଜେଲ ଖଟିଥିବା ଲୋକକୁ ପୋଲିସର ଭୟ ଦେଖାଉଛ? ଶୁଣା ଡକ୍ଟର ଆନନ୍ଦ ଶଙ୍କର ରାୟ, ଚାକରାଣୀ ଗଙ୍ଗାର ଦୁଷ୍କର୍ମ ହବା ରିପୋର୍ଟଟା ଠିକ ଠାକ ଦବ, ତାହେଲେ ପୋଲିସ ତମକୁ ଆରେଷ୍ଟ କରିବନି। ମୁଁ ତମ ଦିଟାକୁ ହାଣି ଟୁକୁରା ଟୁକୁରା କରିଦେବି।
ରିଲାକ୍ସ ବଶିଷ୍ଠ, ରିଲାକ୍ସ। ଆରେ, ତୋର ବୟସ ହେଇଗଲାଣି। କଥା କଥା କେମିତି ଏକ୍ସାଇଟେଡ, I mean ଉତ୍ତେଜିତ ହେବା ତୋ ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ। ଆରେ, ତୁ ଜଣେ ସିନିୟର ସିଟିଜେନ, ଯା ଆରାମ କର। ଏ ଲଫଡ଼ା ଭିତରେ କାହିଁକି ପଶୁଛୁ? Bad character.
Senior citizen, senior citizen. ଏ ଦେଶର ଯୁବ ସମାଜ ଯେତେବେଳେ ଅଣପୁରୁଷ ସାଜେ, ସବୁ ଅନ୍ୟାୟ ଅତ୍ୟାଚାର ଦେଖିବି ଚୁପ୍ ରହେ, ପ୍ରତିବାଦର ଶକ୍ତି ଥାଇବି ନପୁଂସକ ହେଇଯାଏ, ସେତେବେଳେ ସିନିୟର ସିଟିଜେନ ମାନେ ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହୁଅନ୍ତି। କାରଣ ଆମ କାମ ହେଲା ଆଗାମୀ ପିଢ଼ିକୁ ଗୋଟେ ସୁନ୍ଦର ବୁଦ୍ଧି ଉପହାର।
Stop it! Stop it! କଣ ଭାବିଛ ନିଜକୁ ମସିହା? ତମେ ଦୁନିଆଟାକୁ ବଦଳାଇ ଦେବ?
ହଁ, ବଦଳାଇ ଦେବି। ରାମରାଜ୍ୟ କରିଦେବି ଦେଶଟାକୁ। ଆଉ ରାମରାଜ୍ୟ କରିବାକୁ ହେଲେ ତମ ଭଳି ବେଇମାନ ମାନଙ୍କୁ ମରିବାକୁ ହବ।
ଓ ବଶିଷ୍ଠ, ଆରେ ଯାହା କହୁଛୁ ଟିକେ ଚିନ୍ତା କରି କହୁଛୁ ତ? ଓମ୍ ତୋ ପୁଅ, ତୁ ତା ଜନ୍ମଦାତା।
ସୃଷ୍ଟିକର୍ତ୍ତା ବ୍ରହ୍ମା ସମଗ୍ର ଜୀବ ଜଗତର ଜନ୍ମଦାତା, ତଥାପି ତାଙ୍କରି ବ୍ରହ୍ମାସ୍ତ୍ରରେ ପୃଥିବୀ ଧ୍ୱଂସ ହୁଏ। ସୃଷ୍ଟିକର୍ତ୍ତାକୁ ବି ଜଗତର ମଙ୍ଗଳ ପାଇଁ ବେଳେ ବେଳେ ଅସ୍ତ୍ର ଧରିବାକୁ ପଡେ। ମରିବ ତମେ ଦିଟା।
ଆରେ ବଶିଷ୍ଠ, ଓମ୍ ତୋ ପୁଅ।
ପୁଅ? ଏ ବେଇମାନଟା ମୋ ପୁଅ, ଯେ ସାମାନ୍ୟ ସମ୍ପତ୍ତି ଲୋଭରେ ଗୋଟେ ଝିଅର ଜୀବନକୁ ନେଇ ଖେଳ ଖେଳିପାରେ? ଏଇଟା ମୋ ପୁଅ ନୁହଁ। ଏଇଟାକୁ ମୁଁ ଆଜି ହାଣି
ଛାଡ଼ିଦିଅନ୍ତୁ ତାକୁ। ତାଙ୍କର କିଛି ଭୁଲ ନାହିଁ, ସେ କିଛି ଭୁଲ କରିନାହାନ୍ତି।
କି ଭୁଲ କରିଛି ଶୁଣିବ?
ଜାଣିଛି। ଓମ୍ ଆଉ ସାନ ବାପା ଫୋନରେ କଥା ହଉଥିଲା ବେଳେ ମୁଁ ସବୁ ଶୁଣି ସାରିଛି। ମୁଁ ମରିଗଲା ପରେ ମୋ ସ୍ୱାମୀଙ୍କ ସହିତ ହେଇଥିବା କଣ୍ଡିସନ ଅନୁସାରେ ଟଙ୍କାଟା ସିଏ ପାଇବେ। ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ବି ମୋ ମନରେ ଟିକେ ହେଲେ ଦୁଃଖ ନାହିଁ କି ତମ ଉପରେ ଅଭିମାନ ନାହିଁ। ମୋ ମନ କାନ୍ଦିବ।
କନିଆ କାନ୍ଦୁଛି କୋଣାର୍କରେ।
ମୋ ବିଷୟରେ ସବୁ କିଛି ଜାଣି ସାରିବା ପରେ ଅଲିଭା ଭଲ ସ୍ତ୍ରୀର କର୍ତ୍ତବ୍ୟ କରୁଛି, ହେଲେ ମୁଁ କଣ କରୁଛି? ସାମାନ୍ୟ ଟଙ୍କା ଲୋଭରେ ମୁଁ ତା ଭାବନା ସହିତ ଖେଳ ଖେଳୁଛି। ନାଇଁ, ମୁଁ ଭୁଲ କରିଛି, ପାପ କରିଛି। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ତା ନହେଲେ ଦୁନିଆର ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ମୁଁ କଳଙ୍କିତ ନାୟକ ହେଇ ବଞ୍ଚିବାକୁ ଚାହେଁ।